ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଗୀତ ସଂହିତା 68 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱର ଆପଣା ଲୋକମାନଙ୍କୁ ରକ୍ଷା କରନ୍ତି। ଏଠାରେ ଏପରି ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗାନାର୍ଥକ ଗୀତ। ପରମେଶ୍ୱର ଉଠନ୍ତୁ, ତାହାଙ୍କ ଶତ୍ରୁଗଣ ଛିନ୍ନଭିନ୍ନ ହେଉନ୍ତୁ, ତାହାଙ୍କ ଘୃଣାକାରୀମାନେ ମଧ୍ୟ ତାହାଙ୍କ ସାକ୍ଷାତରୁ ପଳାଉନ୍ତୁ। ଯେପରି ଧୂମ ଚାଳିତ ହୁଏ, ସେପରି ସେମାନଙ୍କୁ ଚଳାଅ। ଯେପରି ଅଗ୍ନି ସମ୍ମୁଖରେ ମହମ ତରଳିଯାଏ, ସେପରି ପରମେଶ୍ୱରଙ୍କ ସାକ୍ଷାତରେ ଦୁଷ୍ଟମାନେ ବିନଷ୍ଟ ହେଉନ୍ତୁ। ମାତ୍ର ଧାର୍ମିକମାନେ ଆନନ୍ଦିତ ହେଉନ୍ତୁ, ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ ଉଲ୍ଲାସ କରନ୍ତୁ। ହଁ, ସେମାନେ ଆନନ୍ଦରେ ପ୍ରଫୁଲ୍ଲ ହେଉନ୍ତୁ। ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ନାମରେ ପ୍ରଶଂସା ଗାନ କର। ଯେ ବାହନରେ ମରୁଭୂମି ଦେଇ ଆସୁଅଛନ୍ତି, ତାହାଙ୍କ ପାଇଁ ରାଜପଥ ପ୍ରସ୍ତୁତ କର। ତାହାଙ୍କ ନାମ ଯାଃ, ତୁମ୍ଭେମାନେ ତାହାଙ୍କ ସାକ୍ଷାତରେ ଉଲ୍ଲାସ କର। ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବାମାନଙ୍କର ବିଚାରକର୍ତ୍ତା ଅଟନ୍ତି। ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି। ସେ ବନ୍ଦୀଗଣକୁ ବାହାର କରି କୁଶଳରେ ରଖନ୍ତି, ମାତ୍ର ବିଦ୍ରୋହୀମାନେ ଶୁଷ୍କଭୂମିରେ ବାସ କରନ୍ତି। ହେ ପରମେଶ୍ୱର, ତୁମ୍ଭେ ଆପଣା ଲୋକମାନଙ୍କ ଆଗରେ ଯିବାବେଳେ, ତୁମ୍ଭେ ପ୍ରାନ୍ତର ଦେଇ ଯାତ୍ରା କରିବା ବେଳେ ପୃଥିବୀ କମ୍ପିଲା। ପରମେଶ୍ୱରଙ୍କ ସାକ୍ଷାତରେ ଆକାଶମଣ୍ଡଳ ହିଁ ବିନ୍ଦୁପାତ କଲା। ସେହି ସୀନୟ ପରମେଶ୍ୱରଙ୍କର, ଇସ୍ରାଏଲର ପରମେଶ୍ୱରଙ୍କ ସାକ୍ଷାତରେ କମ୍ପିଲା। ହେ ପରମେଶ୍ୱର, ତୁମ୍ଭେ ପ୍ରଚୁର ବୃଷ୍ଟି ପଠାଇଲ। ତୁମ୍ଭ ଅଧିକାର କ୍ଳାନ୍ତ ଥିବା ସମୟରେ ତୁମ୍ଭେ ତାହା ସୁସ୍ଥିର କଲ। ତୁମ୍ଭ ସମାଜ ତହିଁ ମଧ୍ୟରେ ବାସ କଲେ। ହେ ପରମେଶ୍ୱର, ତୁମ୍ଭେ ଆପଣା ମଙ୍ଗଳ ଭାବରେ ଦୁଃଖୀମାନଙ୍କ ପାଇଁ ଆୟୋଜନ କଲ। ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ସୈନ୍ୟ ଶ୍ରେଣୀର ରାଜଗଣ ପଳାୟନ କରନ୍ତି, ସେମାନେ ପଳାୟନ କରନ୍ତି। ପୁଣି ଗୃହସ୍ଥିତା ସ୍ତ୍ରୀ ଲୁଟଦ୍ରବ୍ୟ ବିଭାଗ କରଇ। ଯେଉଁ କପୋତର ହରିତ୍ ସୁବର୍ଣ୍ଣ ମଣ୍ଡିତ ଡେଣା, ତାହାର ରୌପ୍ୟ ମଣ୍ଡିତ ପରସବୁ ପରି ତୁମ୍ଭେମାନେ କି ମେଷଶାଳା ମଧ୍ୟରେ ଶୟନ କରିବ? ସଲମୋନାରେ ହିମପାତ ବେଳେ ଯେପରି ସର୍ବଶକ୍ତିମାନ ଦେଶରେ ରାଜାମାନଙ୍କୁ ଛିନ୍ନଭିନ୍ନ କଲାବେଳେ ସେପରି ହେଲା। ବାସନର ପର୍ବତ ପରମେଶ୍ୱରଙ୍କ ପର୍ବତ। ବାସନର ପର୍ବତ ଏକ ଉଚ୍ଚ ପର୍ବତ। ହେ ଉଚ୍ଚ ପର୍ବତଗଣ, ପରମେଶ୍ୱର ଆପଣା ନିବାସ ନିମନ୍ତେ ଯେଉଁ ପର୍ବତ ବାଞ୍ଛା କରିଅଛନ୍ତି, ତହିଁ ପ୍ରତି ତୁମ୍ଭେମାନେ କାହିଁକି କୁଟିଳ ଦୃଷ୍ଟି କରୁଅଛ? ଅବଶ୍ୟ ସଦାପ୍ରଭୁ ତହିଁରେ ସଦାକାଳ ବାସ କରିବେ। ପରମେଶ୍ୱରଙ୍କର ରଥ ଅୟୁତ ଅୟୁତ ଓ ଲକ୍ଷ ଲକ୍ଷ। ଯେପରି ପ୍ରଭୁ ଆପଣା ପବିତ୍ର ସ୍ଥାନ ସୀନୟରେ, ସେପରି ସେ ସବୁର ମଧ୍ୟରେ ଅଛନ୍ତି। ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ। ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ। ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରେ ଦାନପ୍ରାପ୍ତ ହୋଇଅଛ। ହଁ, ଯେପରି ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ଏଥିପାଇଁ ବିଦ୍ରୋହୀମାନଙ୍କ ମଧ୍ୟରେ ହିଁ ଦାନପ୍ରାପ୍ତ ହୋଇଅଛ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଏହି ଗୀତରେ ଗୀତରଚକ ଈଶ୍ୱରଙ୍କର ପ୍ରଶଂସା ଗାନ କରନ୍ତି, କାରଣ ପରମେଶ୍ୱର ଦୁଃଖୀ ଲୋକମାନଙ୍କର ଶତ୍ରୁମାନଙ୍କୁ ଧ୍ୱଂସ କରି ଉଦ୍ଧାର କଲେ ଏବଂ ସେମାନଙ୍କୁ ପ୍ରାନ୍ତରର ବିଶ୍ରାମ ଦେଶକୁ କଢ଼ାଇ ନେଲେ। ସେ ସେମାନଙ୍କ ପାଇଁ ଆଗରୁ ଖାଦ୍ୟ ପ୍ରସ୍ତୁତ କରିଥିଲେ, ଯେପରି ସେମାନେ ସେହି ଦେଶରେ ବସବାସ କରିପାରନ୍ତି। ପରମେଶ୍ୱର ସେମାନଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବା ପରେ ଈଶ୍ୱରଙ୍କ ଲୋକମାନେ ସେମାନଙ୍କ ମଧ୍ୟରେ ଲୁଣ୍ଠିତ ପଦାର୍ଥ ସବୁ ବାଣ୍ଟିଲେ। ପରମେଶ୍ୱରଙ୍କ ଶକ୍ତି ହେତୁ ପଡ଼ୋଶୀ ଦେଶମାନେ ବର୍ତ୍ତମାନ ଇସ୍ରାଏଲକୁ ବରଖାସ୍ତ କରିବାକୁ ସାହସ କରିପାରୁନାହାନ୍ତି। ପରମେଶ୍ୱର ସେମାନଙ୍କୁ ପ୍ରାନ୍ତରରେ ଏକ ମହାବିଜୟ ଦେଇଥିଲେ। ଫଳରେ ବର୍ତ୍ତମାନ ତାଙ୍କ ବିଦ୍ରୋହୀମାନେ ମଧ୍ୟ ସେହି ସ୍ଥାନରେ ପରମେଶ୍ୱରଙ୍କୁ ଉପହାର ପ୍ରଦାନ କରନ୍ତି। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ଆମ୍ଭେମାନେ ଦେଖିବା। 5 ପଦରୁ 6 ପଦ ଏବଂ 10 ପଦ ଏହିପରି କୁହେ, ଯେଉଁମାନେ ବନ୍ଦୀ ଅଛନ୍ତି, ସେମାନଙ୍କୁ ମୁକ୍ତ କରନ୍ତି, ଭୂମିହୀନମାନଙ୍କୁ ଏକ ଗୃହ ଦିଅନ୍ତି, ଯେଉଁମାନେ ଅନ୍ୟାୟ କରନ୍ତି, ସେମାନଙ୍କଠାରୁ ରକ୍ଷା କରନ୍ତି ଏବଂ ଗରିବ ଲୋକଙ୍କୁ ଭଲ ଫସଲ ଅମଳ ନିମନ୍ତେ ଉର୍ବର ମାଟି ଯୋଗାନ୍ତି। କାରଣ ଏହି ଲୋକମାନେ ପ୍ରଭୁଙ୍କ ପରିବାର। ଯେଉଁମାନେ ଏହି ଲୋକମାନଙ୍କର ସେବା କରନ୍ତି, ସେମାନେ ପ୍ରଭୁଙ୍କର କର୍ମକର୍ତ୍ତା ଅଟନ୍ତି। ମୁଁ ପ୍ରଭୁଙ୍କର କର୍ମକର୍ତ୍ତା ଭାବରେ ଆଜି ମୋର କେଉଁ ପଡ଼ୋଶୀଙ୍କୁ ସାହାଯ୍ୟ କରିବି? ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମ୍ଭେମାନେ ଶିଖିବା। 11 ପଦରୁ 14 ପଦ ଏହିପରି କୁହେ, ଏହି ଜଗତର ପ୍ରାୟ ସମସ୍ତ ଶକ୍ତି କେବଳ ଈଶ୍ୱରଙ୍କ ସମ୍ମୁଖରେ ସୃଷ୍ଟି। ଅତଏବ ଆମ୍ଭେମାନେ ପବିତ୍ର ପରମେଶ୍ୱରଙ୍କ ଆଗରେ ଅହଙ୍କାର କରିବା ଉଚିତ ନୁହେଁ, ବରଂ ତାଙ୍କୁ ଭୟ କରୁ। ଯେତେବେଳେ ଆମେ ଈଶ୍ୱରଙ୍କ ଶକ୍ତିକୁ ଜାଣୁ, ଆମ୍ଭେ ସାଂସାରିକ ଶକ୍ତିର ସୀମିତତାକୁ ଦେଖିପାରିବା ଓ ସେମାନଙ୍କୁ ବିରୋଧ କରିବା ପାଇଁ ସାହସ ହାସଲ କରିପାରିବା। ଆସନ୍ତୁ, ଏହି ଜଗତର ମିଥ୍ୟା ଶକ୍ତି ସାମ୍ନାରେ ମିଥ୍ୟା ଇଚ୍ଛା କରିବା ନାହିଁ କିମ୍ବା ମିଥ୍ୟା ବିଶ୍ୱାସକୁ ଆମର ଆଧ୍ୟାତ୍ମିକ ଜୀବନ ପରିଚାଳନା କରିବାକୁ ଅନୁମତି ଦେବା ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଜୀବନ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ। ଆପଣ ଯେ ଆପଣା ଲୋକମାନଙ୍କୁ ସମସ୍ତ ପରିସ୍ଥିତିରେ ଉଦ୍ଧାର କରନ୍ତି, ଏହା ଜାଣି ଧର୍ମପରାୟଣ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।